ଏଫଆଇଆର୍ରେ ନାଁ ନଥିଲା, ତଥାପି ପୋଲିସ ଉଠେଇ ନେଇଥିଲା, ମାଡ଼ ବି ମାରିଥିଲା। ଗଞ୍ଜାମ କବିସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ଓଟିଭି ହାତରେ ଏ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ସୁବଳୟା ଗାଁ ପାଖ ପଥର ଖାଦାନରେ ବେଆଇନ ବ୍ଲାଷ୍ଟିଂ ହେଉଥିଲା। ଏନେଇ ଖବର ପାଇବା ପରେ ପୋଲିସର ଟିମ୍ ରେଡ୍ କରେ, କିନ୍ତୁ ଏଠି ପୋଲିସ ଟିମ୍ ଉପରେ ଆକ୍ରମଣ କରିଦିଅନ୍ତି କିଛି ଲୋକ। ପୋଲିସ ସେ ନେଇ ମାମଲା ରୁଜୁ କରି ତାର ତଦନ୍ତ କରିଥିଲା। ଏଥିରେ ବସନ୍ତ, ପ୍ରତିମା, ଦିଲ୍ଲୀପ, ଈଶ୍ୱର ସାହୁଙ୍କର ନାଁ ଥିବା ଖୋଦ୍ ନିଜେ କବିସୂର୍ଯ୍ୟନଗର ଥାନା ଦାୟିତ୍ୱରେ ଥିବା ଟ୍ରେନି ଆଇପିଏସ୍ ଅଫିସର ନୀତେଶ ମିଶ୍ରା, ଯାହାଙ୍କର ଏବେ ବଦଳି କରିଦିଆଯାଇଛି, ସେ ଦର୍ଶାଇଛନ୍ତି। ଘଟଣାସ୍ଥଳରେ ସେ ନିଜେ ଉପସ୍ଥିତ ଥିଲେ, ସେ ସବୁକୁ ନିଜ ଆଖିରେ ଦେଖିଛନ୍ତି ବୋଲି ଏଫଆଇଆର୍ ଦର୍ଶାଇଥିଲେ। ହେଲେ ପ୍ରଶ୍ନ ଉଠୁଛି, ଏ ମାମଲାରେ ଅଭିଯୁକ୍ତ ମୃତ ସୁଶାନ୍ତ ସାହୁଙ୍କର ନାଁ ତ ନଥିଲା, ହେଲେ ତାଙ୍କୁ କାହିଁକି ଗଲା ମାସ 25 ତାରିଖରୁ ଉଠେଇ ନେଇଥିଲା ପୋଲିସ, 6 ଦିନ ରଖିଲା? ଯଦି ସନ୍ଦିଗ୍ଧ ଥିଲେ ତାହେଲେ ପଚରାଉଚରା କାହିଁକି କରାଗଲା? ପଚରାଉଚରା ବେଳେ ମାଡ଼ କାହିଁକି ମରାଗଲା? ବେଆଇନ ଭାବରେ 25 ତାରିଖରୁ 31 ତାରିଖ 6 ଦିନ କେମିତି ପୋଲିସ ତାର ହେଫାଜତରେ ତାଙ୍କୁ ରଖିଲା? ଏ ନେଇ ପୋଲିସ କିଛି ମୁହଁ ଖୋଲୁନି, କିଛି ପ୍ରତିକ୍ରିୟା ରଖୁନି। ଘଟଣା ପରେ ଟ୍ରେନି ଆଇପିଏସ୍ ନୀତେଶ ମିଶ୍ରାଙ୍କୁ ଏବେ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। କବିସୂର୍ଯ୍ୟନଗର ଥାନାର 3 ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ଜଣଙ୍କୁ କାର୍ଯ୍ୟରୁ ଅନ୍ତର୍ବି କରାଯାଇଛି, ତା ସହିତ ପୁରା ଥାନାର ଷ୍ଟାଫଙ୍କର ବଦଳି ବି ହେଇଛି।